ବରଗଡ଼ ଜିଲ୍ଲାର ଗାଁ ଗହଳିରେ ମହୁଲ ଫୁଲ ସଂଗ୍ରହ କରିବାର କିଛି ଦିନ ଯିବା ପରେ ଆରମ୍ଭ ହୋଇଯାଇଥାଏ ଟୁଲ ସଂଗ୍ରହ କାର୍ଯ୍ୟ, ଯାହାକି ପ୍ରଥମେ ମହୁଲ ଗଛରୁ ଟୁଲକୁ ବାଉଁଶ ଲାଠି ସାହାଯ୍ୟରେ ତୋଳି ତାକୁ ବସ୍ତାରେ ପୂରାଇ ଘରକୁ ଆଣିଥାନ୍ତି ଏବଂ ଘରର ସମସ୍ତ ସଦସ୍ୟମାନେ ଟୁଲରୁ ଚୋପା ଛଡ଼ାଇ ମଞ୍ଜିକୁ ବାହାର କରି ଖରାରେ ଶୁଖାଇଥାନ୍ତି। ସେପଟେ ଟୁଲର ଚୋପାକୁ ଛାଞ୍ଚି ଭଜା ଓ ତରକାରୀ କରି ମଧ୍ୟ ଖାଇଥାନ୍ତି। ଏପରିକି ଗୋଟିଏ ମହୁଲ ଗଛ ମଣିଷର 3 ମାସର ଖର୍ଚ୍ଚ ଯୋଗାଇ ଦେଇଥାଏ। ଅନ୍ୟପଟେ ମହୁଲ ଗଛରୁ ଯେଉଁ ସବୁ ଜିନିଷ ସଂଗ୍ରହ କରାଯାଏ ତାହା ହେଉଛି ମୂଲ୍ୟବାନ ଜିନିଷ ତଥା ମହୁଲ ଫୁଲରୁ ମଦ ତିଆରି ହେଉଥିବାରୁ ବଜାରରେ ବେଶ ଏହାର ଚାହିଦା ରହିଛି, ଯାହାକି କ୍ୱିଣ୍ଟାଲ ପ୍ରତି 5000ରୁ ଅଧିକରେ ବିକ୍ରି ହୁଏ। ସେହିପରି ମହୁଲ ଫଳର ମଧ୍ୟ ବେଶ ଚାହିଦା ରହିଛି, କାହିଁକିନା ମହୁଲ ଫଳର ଚୋପାକୁ ଛଡ଼ାଇ ଭଜା ତରକାରୀ କରି ଖାଇବା ସହ ତା ମଞ୍ଜିକୁ ଖରାରେ ଶୁଖାଇ ଖାଇବା ତେଲ ମଧ୍ୟ ବାହାର କରାଯାଏ। ତେବେ ଟୁଲ ତେଲ ତିଆରି କରିବା ପାଇଁ ପ୍ରଥମେ ଟୁଲ ମଞ୍ଜିକୁ ବାହାର କରି ଖରାରେ ତାହାକୁ ଅତି ଭଲ ଭାବରେ ଶୁଖାଇ ଦିଆଯାଇଥାଏ ଏବଂ ସେହି ଟୁଲ ମଞ୍ଜି ଶୁଖିବା ପରେ ସେଥିରୁ ତେଲ ମିଲ୍ ସାହାଯ୍ୟରେ ତେଲ ବାହାର କରାଯାଇଥାଏ। ହେଲେ ତେଲ ବାହାର କରିବା ପରେ ଯେଉଁ ଚୋପା ରହିଯାଇଥାଏ ତାକୁ ଟୁଲ ପିରୁଆ କୁହାଯାଏ, ଯାହାକୁ କି ଗାଈ ବଳଦମାନଙ୍କୁ ଖାଇବାକୁ ଦେଲେ ସେମାନେ ରୋଗମୁକ୍ତ ହେବା ସହ ହୃଷ୍ଟପୁଷ୍ଟ ମଧ୍ୟ ହୋଇଥାନ୍ତି। ମୋଟ ଉପରେ କହିବାକୁ ଗଲେ ମହୁଲ ଗଛ ଗୋଟିଏ ଲାଭଦାୟକ ଗଛ।
ଇଟା ଯେନ୍ ବିହା ହଉଛନ୍।
ହୁଁ, ତିନିଟା ପିଲା ଅଛି। ଯେ ଯୁଡ଼ା ବିହା ହେଇଥିତା।
ହୁଁ।
ମଝିଆ ପିଲାଟା ନାଇଁ ହେବା ହେଲା। ନାଇଁ ହେଲା କାଣା, ସବେ ଯେତେଟା ଭାଇ ଅଛନ୍ ଯେ ସେ ଘରେ ସବେ ଗୁଟେ ଗୁଟେ ବିହା କରିଦେଲେ ନ।
ହୁଁ। ହୁଁ।
ଆଉ ହେ ବିହା ରଖିଦେବେ। ଆଉ ଆମ ନାନୀ ପୁରୁଣା କରିବେ।
ଏଟାକେ ଫେର୍ ଶୁଖାବ ଆଉ ଶୁଖାଇ କରି ଫେର୍ ପିସାବ ଗୋ ବେଲେ ତେଲ୍ ବାହାରବା।
ହୁଁ।
ଆଉ ଯେତ୍କି ଠେସିଟା ରଖିଦେଇଛ।
ଠେସି କରି ସବୁ ନାଇଁ ଉଠିଲେ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।